ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପ୍ରଥମାଷ୍ଟମୀ ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ଏହା ପାଳନ କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନ, ପୁଅ ହେଉ ବା ଝିଅ ହେଉ, ତାଙ୍କୁ ନୂଆ ପୋଷାକ ପିନ୍ଧାଯାଇଥାଏ, ବନ୍ଦାପନା କରାଯାଏ। ଏହି ଦିନ ବା ପ୍ରଥମାଷ୍ଟମୀ ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ହୋଇଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର ହେଉ, ତାଙ୍କୁ ସ୍ନାନାଦି କରାଇ ନୂତନ ବସ୍ତ୍ର ପିନ୍ଧାଇ ଦିଅଁଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଓ ମୁଣ୍ଡରେ ଚନ୍ଦନ ଲଗାଇ ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା କନ୍ୟା ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢ଼ୁଆ ହେବା କହିଥାନ୍ତି। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢ଼ୁଆଁ କରନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗାପଟା ବାପା ମାଆମାନେ ପିନ୍ଧେଇଥାନ୍ତି। ଏହି ବିଧିରେ ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧ ଅତି ମାତ୍ରାରେ ନିହିତ ରହିଥାଏ। ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସମାନ। ପିତାଙ୍କ ଅନ୍ତେ କିମ୍ବା ପିତାଙ୍କର ଅକର୍ତ୍ତବ୍ୟରେ ଘର ଚଳାଇବା ଓ ଅନ୍ୟାନ୍ୟ ସନ୍ତାନ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ବନ୍ଦାପନା କରିବାର ବିଧି ଆମ ସମାଜରେ ରହିଅଛି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର ହୋଇନଥାଏ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ। ଓଡ଼ିଶାରେ ପ୍ରଥମାଷ୍ଟମୀ ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁ ଘର ରୂପେ ପରିଚିତ କପାଳି ମଠକୁ ଯାଆନ୍ତି ଏବଂ ପଢ଼ୁଆ ହେଇଥାନ୍ତି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ପାଇଁ ଆମେ ନେଇଯିବା ଚାଉଳ। ଆମେ ଯେତିକି ଚାଉଳ ନେବା, ତା'ର ଅଧା ବିରି ନେବା। ଯଦି ଆମେ ଏଇ ଗ୍ଲାସ୍ ମାପରେ ଗୋଟେ ଗ୍ଲାସ୍ ବିରି ନେଇଛେ, ତାହେଲେ ଆମେ 2 ଗ୍ଲାସ୍ ଚାଉଳ ନେବା। ତ ଦେଖିପାରୁଛନ୍ତି, ମୁଁ ଏଇଠି 2 ଗ୍ଲାସ୍ ବିରି ନେଇଛି, ତ ସେଇ ହିସାବରେ ମୁଁ ଏଇଠି 4 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ତ ଏହାକୁ ଆମେ ରାତିରୁ ଭେଦେଇ ଦେଇଥିବା। ତା ପରଦିନ ସକାଳେ, ରାତିରୁ ହେଉ କିମ୍ବା 7-8 ଘଣ୍ଟା ଭେଦେଇଲେ ବି ହେଇଯିବ। ତା ପରଦିନ ସକାଳୁ ତାକୁ ଭଲ ଭାବରେ ବାଟି ଦେଇକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ସେଥିରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଆପଣ ଏଣ୍ଡୁରି ପିଠା ଏବଂ ଇଟିଲି ମଧ୍ୟ କରିପାରିବେ ପୁର ଦେଇକି, ଏବଂ ଆପଣଙ୍କ ସାଇଡ଼ରେ ଯାହା ଥିବ ଚକୁଳି ପିଠା, ଏମିତି ବିଭିନ୍ନ ପ୍ରକାର କରାଯାଇଥାଏ। କିନ୍ତୁ ବିଶେଷ କରିକି ଏଣ୍ଡୁରି ପିଠା ଏଇ ପୂଜା ପାଇଁ କରାଯାଇଥାଏ। ପ୍ରଥମାଷ୍ଟମୀର ବିଶେଷ ହେଉଛି ଏଣ୍ଡୁରି ପିଠା। ତା ସାଙ୍ଗରେ ଏମିତି ଇଟିଲି କରିପାରିବେ ଏବଂ ଅଷ୍ଟମୀ ଦିନ ବଡ଼ି ମଧ୍ୟ ପରାଯାଇଥାଏ। ସବୁକିଛି ରେଡ଼ି ହେଲା ପରେ ତୁଳସୀ ଚଉରା ପାଖରେ ପୂଜା ସାରିକି ତାପରେ ଘରର ଯିଏ ଜ୍ୟେଷ୍ଠ ସନ୍ତାନ ତାକୁ ବନ୍ଦାପନା କରାଯାଇଥାଏ। ତ କାହା କାହା ଘରେ ମାଆ ମାନେ ବନ୍ଦେଇ ନଥାନ୍ତି, ତେଣୁ ଘରେ ମାଇଁ ହେଉ କିମ୍ବା ଜେଜେମା ହେଉ କି ଭାଉଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ବି ମାନେ ବନ୍ଦେଇ ପାରିବେ। ସାହି ପଡ଼ିଶାର ଯିଏ ଭାଉଜ ହେଇଥିବେ କିମ୍ବା ପଡ଼ୋଶୀ ଘରର ଆଣ୍ଟିମାନେ କାହାକୁ ବି ଡାକିକି ଆପଣ ବନ୍ଦାପନା କରିପାରିବେ ଏବଂ ଯାହା ଘରେ ମାଆ ମାନେ ବନ୍ଦେଇବାର ଅଛି, ସେମାନେ ଘରେ ମାଆ ବନ୍ଦେଇ ପାରିବେ। ତ ଯେହେତୁ ଆମ ଘରେ ମାଆ ମାନେ ବନ୍ଦାନ୍ତି ନାହିଁ, ତେଣୁ ଆମ ଯାଜପୁର ସାଇଡ଼୍ରେ ଅଛି କି ମାଆ ବନ୍ଦାନ୍ତି ନାହିଁ, ତେଣୁ ମୁଁ ଆମର ପଡ଼ିଶା ଘର ଆଣ୍ଟିକୁ ସବୁ ବର୍ଷ ଡାକିକି ଆଣେ, ସେ ମୋ ପୁଅକୁ ବନ୍ଦେଇ ଦିଅନ୍ତି। ତ ଏଇ ଭିଡ଼ିଓଟି ମୋର କିଛି ପୂର୍ବ ବର୍ଷର ଥିଲା, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏହିପରି ଆମର ପୂଜା ପାଳନ ହୁଏ। ପୂଜା ସରିଲା ପରେ ସନ୍ତାନକୁ ପିଠା ଖୁଆଯାଏ ଏବଂ ସେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଥାନ୍ତି। ଆମର ଏଣ୍ଡୁରି ପିଠା ହେଇଥାଏ। ତାପରେ ଏମିତି କଳସ ବସିକି ପୂଜା କରିସାରିଲା ପରେ ଆମର ଏଣ୍ଡୁରି ପିଠା ସାଙ୍ଗରେ କିଛି ଘାଣ୍ଟ ତରକାରୀ ମଧ୍ୟ ହୋଇଥାଏ, ତାକୁ ସବୁ ପିଠା ସାଙ୍ଗରେ ଖିଆଯାଏ। ଏହିପରି ଭାବରେ ଆମର ପ୍ରଥମାଷ୍ଟମୀ ପାଳନ ହୋଇଥାଏ। ତେଣୁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓଟି ଆଉ ଏ ଯେଉଁ ଏଇ ଚ୍ୟାନେଲଟି ଆପଣମାନେ ନିଶ୍ଚୟ ଦେଖିବେ। ଇଏ ବହୁତ ସୁନ୍ଦର ଭାବରେ ଆର୍ଟ ପ୍ରସ୍ତୁତ କରିଥାନ୍ତି, ୟାଙ୍କୁ ସମସ୍ତେ ସପୋର୍ଟ କରିବେ।